ଝିଅ ଜାଣିଛି ବାପା ଡ୍ୟୁଟି ଯାଇଛନ୍ତି।
ସେଦିନ ଥିଲା ସେପ୍ଟେମ୍ବର ମାସ 24 ତାରିଖ। ସେହି ଘଟଣାକୁ କେହି ମଧ୍ୟ ଭୁଲି ନାହାନ୍ତି। ମହାନଦୀ ଦେଶରେ ଦୁଇ ଜଣ ଶହୀଦ ହୋଇଯାଇଥିଲେ। ଜଣେ ଥିଲେ ସାମ୍ବାଦିକ, ଅନ୍ୟ ଜଣେ ଥିଲେ ଆମ ପାଇଁ ଯବାନ। ଆଉ ସେଇ ଯବାନଙ୍କ ପରିବାର ବର୍ଗ ଆମ ସହିତ ଏବେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଗୋଟେ ଦୁଃଖଦପୂର୍ଣ୍ଣ ଖବର ଥିଲା, ଜଣେ ସାମ୍ବାଦିକଙ୍କୁ ବଞ୍ଚେଇବା ପାଇଁ ଯାଇ ଆଉ ଫେରି ନଥିଲେ। ସେହି ସମୟର ମୁହୂର୍ତ୍ତ ନିହାତି ଭାବରେ ଆମକୁ ବହୁତ ଦୁଃଖ ଦେଇଥିଲା, ସମସ୍ତଙ୍କୁ ଦୁଃଖ ଦେଇଥିଲା। ମ୍ୟାଡ଼ାମ୍, କ'ଣ କହିବେ ଆଜି ଓଡ଼ିଶା ଭାସ୍କରର ଏ ପ୍ରୟାସ?
ନିଶ୍ଚୟ ଓଡ଼ିଶା ଭାସ୍କରକୁ ଆଜି ମୁଁ ଧନ୍ୟବାଦ ଦେବି। ସରକାର ଯେତିକି ନ କରିଛନ୍ତି, ନ୍ୟୁଜ୍ ଭାଇମାନେ ମୋ ପାଇଁ ତ ବହୁତ ବେଶୀ କରିଛନ୍ତି। ସମସ୍ତେ ଜାଣିଛନ୍ତି ଯେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ମୋ ସ୍ୱାମୀ ପାଇଁ, ଶହୀଦ ପାଇଁ, ମୋ ପିଲାମାନଙ୍କ ପାଇଁ। କେମିତି ଶହୀଦ ମାନ୍ୟତା ଦିଆଯିବ ତା ପାଇଁ ମଧ୍ୟ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ତ ସରକାର ମୋର କିଛି କଥା ଶୁଣିଛନ୍ତି, ଆଉ କିଛି ଶୁଣି ନାହାନ୍ତି। ଆଜି ବହୁତ ଦୁଃଖ ଲାଗୁଛି। ଆଉ ଭାସ୍କର ନ୍ୟୁଜ୍ ମୋତେ ଆୱାର୍ଡ଼ ଦେଇଛନ୍ତି, ତ ତାଙ୍କ ପାଇଁ ଗର୍ବିତ ମୁଁ।
କ'ଣ କହିବେ, ସୀତାରାମ ସେତେବେଳେ କାମକୁ ଯାଇଥିଲେ, ଆପଣ କିଛି କଥା କହିକି ଯାଇଥିବେ ଯେଉଁଟା ଶେଷ କଥା ହେଇଥିଲା, ମନେ ଅଛି? କିଛି କହିପାରିବେ?
ସେଇଦିନ ଝିଅର ଦେହ ଖରାପ ଥିଲା, ତ କହିଥିଲେ ଏବେ ଦେଖେଇବାନି, ମୁଁ ଡ୍ୟୁଟିରୁ ଆସେ, ଝିଅକୁ ଯାଇ ମେଡ଼ିକାଲ ଦେଖେଇବା। ତ ସିଏ କଥା ଦେଇକି ଯାଇଛନ୍ତି। ଝିଅ ବି ଅପେକ୍ଷା କରି ଏବେ ବି ରହିଛି ଯେ ବାପା ଫେରି ଆସିବେ।
ଖବର ପାଇଲେ କେଉଁଠି ନା କେଉଁଠି କେଉଁଭଳି ପରିସ୍ଥିତି ଥିଲା, ନିଜକୁ କେମିତି ଦମ୍ଭ ଧରିଥିଲେ?
ଦମ୍ଭ ତ ବହୁତ ଧରିବାକୁ ପଡ଼ିଛି, କାହିଁକି ନା ମୁଁ ଲାଇଭ୍ ଦେଖିଛି, ମୋ ସ୍ୱାମୀର ମୃତ୍ୟୁକୁ ମୁଁ ଲାଇଭ୍ ଦେଖିଛି। ତ ଜଣେ ସ୍ତ୍ରୀ ହିସାବରେ କହିବା ବହୁତ କଷ୍ଟ।
କଥା ମ୍ୟାଡ଼ାମ୍, ଝିଅ ଏବେ ବି ଭାବୁଛି ବାପା ଡ୍ୟୁଟିରେ ଅଛନ୍ତି, ଝିଅକୁ କେମିତି ସାନ୍ତ୍ୱନା ଦେଉଛନ୍ତି, କେମିତି ବୁଝାଉଛନ୍ତି?
ଝିଅ ଜାଣିଛି ବାପା ଡ୍ୟୁଟି ଯାଇଛନ୍ତି। ଏମିତି ତ ମୋ ସ୍ୱାମୀ ଟ୍ରେନିଂ ବେଳେବେଳେ ଯାଆନ୍ତି, 30 ଦିନ 45 ଦିନ ଏମିତି ରହନ୍ତି। ତ ଝିଅ ଏବେ ବି ଭାବିଛି କି ବାପା ଡ୍ୟୁଟି ଯାଇଛନ୍ତି ତ ଫେରି ଆସିବେ। ମୁଁ ତାକୁ ବୁଝେଇ ଦିଏ, ଯେତେବେଳେ ପଚାରେ ମାମା ବାପା କୁଆଡ଼େ ଯାଇଛନ୍ତି, ତ ମୁଁ ତାକୁ ବୁଝେଇ ଦିଏ ବାପା ଦୂର ଡ୍ୟୁଟି ଯାଇଛନ୍ତି, ସିଏ ଆସିବେ, ବହୁତ ଜଲ୍ଦି ଆସିବେ।
ଆଗାମୀ ସମୟରେ ପରିବାରରୁ ଆଉ କାହାକୁ ସେଇ ଲାଇନରେ ଛାଡ଼ିବେ ବୋଲି ସ୍ୱପ୍ନ ଦେଖିଛନ୍ତି କି, କିଛି ଚିନ୍ତାଧାରା କରୁଛନ୍ତି?
ନିଶ୍ଚୟ ଝିଅ ପୁଅ ଯଦି ଚାହିଁବେ ଏ ଲାଇନ୍ରେ ମୁଁ ତାଙ୍କୁ ନିଶ୍ଚୟ ଆଗକୁ ନେବା ପାଇଁ କହିବି। ଆଉ ବାପା ଯେମିତି ସାହସ ଦେଖେଇଛନ୍ତି, ମୋ ପିଲାମାନେ ମଧ୍ୟ ସେମିତି ସାହସ ଦେଖେଇବେ। ମୋର ଆଶା ଭରସା ତାଙ୍କ ଉପରେ ବହୁତ ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ଆମ ଓଡ଼ିଶା ଭାସ୍କର ପରିବାର ସହିତ ସାମିଲ ହେଲେ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ସୀତାରାମ ମୁର୍ମୁଙ୍କ ସ୍ତ୍ରୀ, ଯିଏକି ସେଦିନ ଯେତେବେଳେ ସାମ୍ବାଦିକ ଜଣେ ହାତୀକୁ ସୁରକ୍ଷା ଦେବା ପାଇଁ ଯାଇଥିଲେ କିମ୍ବା ନିଜେ ଖବର ପ୍ରସାରଣ କରିବା ପାଇଁ ଯାଇଥିଲେ, ଆଉ ଯେତେବେଳେ ଖବର ପାଲଟି ଯାଇଥିଲେ, ସେହି ସମୟରେ ସେ ମଧ୍ୟ ନିଜର ପ୍ରାଣ ବଳି ଦେଇ ତାଙ୍କୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ପରିଶେଷରେ ସଲିଳ ସମାଧି ହୋଇଯାଇଥିଲେ। କିନ୍ତୁ କେଉଁଠି ନା କେଉଁଠି ଆଜି ବି ତାଙ୍କ ସେଇ ଗାଥା ଆମ ମନେ ଅଛି, ଆଜି ବି ସେଇ ଭିଜୁଆଲ୍, ସେଇ ଭିଡ଼ିଓ ଆମ ଆଖି ଆଗରେ ନାଚି ଯାଉଛି। ଭଗବାନ ଏପରି ଘଟଣା କାହାକୁ ନ ଦିଅନ୍ତୁ। ସବୁଠାରୁ ବଡ଼ କଥା, ଝିଅ ଏବେ ବି ଅନେଇ ବସିଛି ବାପା ଫେରିବେ, ମୋତେ ମେଡ଼ିକାଲ ନେଇକି ଯିବେ, ମୋତେ ଗିଫ୍ଟ ଦେବେ, ମୋତେ ଖେଳନା ଦେବେ, ତା ସହିତ ମୋତେ ବାହାରେ ହୋଟେଲରେ ଖୁଆଇବେ। ଏଇସବୁ ଯେଉଁ ସ୍ୱପ୍ନ ଆମେ କେଉଁଠି ନା କେଉଁଠି ଆଉ କାହାକୁ ନ ଦିଅନ୍ତୁ, ଏହା ହିଁ ଆମେ ସମସ୍ତଙ୍କ ପାଖରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।